2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ରେଳ ଅନୁଦାନ। ଓଡ଼ିଶା ପାଇଁ ମୋଟ 5800ରୁ 6000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି, ଯେଉଁଥିରେ ବିଭିନ୍ନ ନୂଆ ପ୍ରକଳ୍ପ ସହିତ ଓଭରବ୍ରିଜ୍ ନିର୍ମାଣ କରାଯିବ। ଯାତ୍ରୀଙ୍କ ସୁବିଧା ପାଇଁ ବଜେଟ୍ରେ 180 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ବଜେଟ୍ରେ ଭୁବନେଶ୍ୱର କୋଚ୍ ଡିପୋରେ ଦୁଇଟି ଅଟୋମେଟିକ୍ ୱାସିଂ ପ୍ଲାଣ୍ଟ ପାଇଁ ଅନୁଦାନ ଦିଆଯାଇଛି। ସେହିପରି ବାଘୁଆପାଳ ଷ୍ଟେସନରେ ଫ୍ଲାଏଓଭର ନିର୍ମାଣ ପାଇଁ ବଜେଟ୍ରେ ଘୋଷଣା କରାଯାଇଛି। ସେହିପରି ଆଉ 10ଟି ଫ୍ଲାଏଓଭର ନିର୍ମାଣ ପାଇଁ ସର୍ଭେ କରିବାକୁ ବଜେଟ୍ରେ ଘୋଷଣା ହୋଇଛି। ସେପଟେ ପାଞ୍ଚଟି ନୂଆ ପ୍ରକଳ୍ପ ପାଇଁ ସର୍ଭେ କରିବାକୁ ବଜେଟ୍ରେ ଘୋଷଣା କରାଯାଇଥିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 350 କୋଟି ଟଙ୍କା ବଜେଟ୍ରେ ବ୍ୟୟ ବରାଦ କରାଯାଇଛି। ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ 250 କୋଟି, ବହୁ ପ୍ରତୀକ୍ଷିତ ପାରାଦୀପ ହରିଦାସପୁର ରେଳ ଲାଇନ୍ ପାଇଁ 400 କୋଟି ଟଙ୍କା ବଜେଟ୍ରେ ଘୋଷଣା କରାଯାଇଛି। ସେହିପରି ତାଳଚେର ବିମଳାଗଡ଼ ପାଇଁ 150 କୋଟି, ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ 70 କୋଟି, ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 10 କୋଟି ଟଙ୍କାର ଅନୁଦାନ ରେଳ ବଜେଟ୍ରେ ଘୋଷଣା କରାଯାଇଛି। ସମ୍ବଲପୁର ତାଳଚେର ଡବଲ ଲାଇନ୍ ପାଇଁ 249 କୋଟି, ସମ୍ବଲପୁର ଟିଟଲାଗଡ଼ ଡବଲ ଲାଇନ୍ ପାଇଁ 170 କୋଟି ଟଙ୍କା ବଜେଟ୍ରେ ଘୋଷଣା କରାଯାଇଛି। ଏହାଛଡ଼ା କୋରାପୁଟ ସିଙ୍ଗାପୁର ରୋଡ ପାଇଁ 205 କୋଟି ଟଙ୍କା ଅନୁଦାନ ଘୋଷଣା କରାଯାଇଛି। ସେଭଳି ଗହଳିକୁ ଦୂର କରିବା ପାଇଁ କଟକରେ ମାଲବାହୀ ଟ୍ରେନ୍ ପାଇଁ ଫ୍ଲାଏଓଭର ନିର୍ମାଣ ପାଇଁ ସର୍ଭେ କରିବାକୁ ଏହି ବଜେଟ୍ରେ ଘୋଷଣା କରାଯାଇଛି।